ଥାନା ଭିତରେ ଛେଳି। କିଛି ଦୋଷ ନ କରି ବି ଜେଲ୍ ଭିତରେ ରହି ଛେଳି ପାଉଛି ସଜା। ସାଧାରଣତଃ ମଣିଷମାନେ ଭୁଲ କଲେ ସେମାନଙ୍କୁ ଦଣ୍ଡ ଦେବା ପାଇଁ ଥାନାକୁ ନିଆଯାଏ। ହେଲେ ଏଠି ଛେଳି ଏମିତି କ'ଣ କଲା ଯେ ଥାନା ବାବୁ ତାକୁ ଜେଲରେ ରଖିଛନ୍ତି? ଛେଳିର ଦୋଷ କ'ଣ? କିନ୍ତୁ ଏହା ପଛରେ ଥିବା ପ୍ରକୃତ କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବାସ୍ତବରେ ଛେଳି ଦୁଇଟି କୌଣସି ଦୋଷ କରି ନୁହେଁ, ବରଂ ମରଣ ମୁହଁରୁ ସେମାନଙ୍କୁ ରକ୍ଷା କରାଯାଇ ତାକୁ ସୁରକ୍ଷିତ ଭାବେ ଥାନାରେ ରଖାଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ପ୍ରମିଳା ସାହୁ ନାମକ ଜଣେ ମହିଳା ଛେଳି ପାଳନ କରିଥିଲେ। ଗତ 27 ତାରିଖ ଗୁରୁବାର ସେହି ଅଞ୍ଚଳର ଜଣେ ଛେଳି ବ୍ୟବସାୟୀଙ୍କୁ ଛେଳି ବିକ୍ରି ପାଇଁ ମୂଲ୍ୟ ନିର୍ଦ୍ଧାରଣ ପରେ ଛେଳି ଦୁଇଟିକୁ ବିକ୍ରି କରିଥିଲେ। ମାତ୍ର ପରଦିନ ସକାଳେ ଛେଳି ନେଇଥିବା ବ୍ୟବସାୟୀ ଜଣକ ଦେଖିବାକୁ ପାଇଥିଲେ ଯେ ଦୁଇଟି ଛେଳିକୁ କେହି ଗୁହାଳ କବାଟ ଭାଙ୍ଗି ଚୋରି କରି ନେଇଛି। ଏନେଇ ବ୍ୟବସାୟୀ ଜଣକ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ସେହି ଛେଳି ବେପାରୀଙ୍କୁ ପଚରା ଉଚରା କରିବା ସହ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରିଥିବା ସମୟରେ ଆଜି ବାସୁଦେବପୁର ବଜାରରେ ଏକ ଖାସି ମାଂସ ଦୋକାନରେ ଉକ୍ତ ଛେଳି ଦୁଇଟି ବନ୍ଧା ହୋଇଥିବାର ଦେଖିବାକୁ ପାଇବା ପରେ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ବାସୁଦେବପୁର ପୋଲିସ ଦୁଇ ଛେଳିଙ୍କୁ ଥାନା ପରିସରରେ ରଖିବା ସହ ଜଣକୁ ଅଟକ ରଖି ପଚରାଉଚରା ଚଳାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।